ହାଏ ଫ୍ରେଣ୍ଡସ୍, ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 10 ଦିନ, ଆଜି 10 ହେଇଗଲା। 9 ଦିନ ଯାକ ସେମିତି ଗୋଟେ ବେଳିକିଆ ଖିଆ ହେଉଥିଲା। 10 ହେଲା, ଧୁଆ ଧୁଇ ସବୁ ସକାଳୁ ଧୁଆ ଧୁଇ ଚାଲିଛି। ଚାରିଆଡ଼େ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସବୁ ଟିକିନିକି ଲୁଗାପଟା ହେରିକା ସବୁ ସଫାସଫି କରି ସବୁ ପରିଷ୍କାର କରି। ବର୍ଷା ତ ଜୋରେ ହେଉଛି, ତଥାପି ତାପରେ ବି 10 11ରେ ତ ସବୁ ଧୁଆଧୁଇ କରିବାକୁ ପଡ଼ିବ। ସବୁ କାମ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଧୁଆଧୁଇ ସବୁ ସଫା କରୁଛି। ତାପରେ ସବୁ କଢ଼ା କଢ଼ି ସାରିଛି। ପୁଅ ବି ଛୁଟିରେ ଆସିଛି, ସିଏ 9 ଦିନ ଆସିଲା। ଆଉ ତାପରେ 10 ଦିନ ଟିକେ, ତାପରେ ଦଶ ତଠୁ ଗଲୁ, ସେଠି ନଖ ଫଖ କଟେଇ ଗାଧୁଆ ପାଧୁଆ କରି କଲୁ। ପୁରୀ ତରକାରୀ ହେରିକା ଖାଇଲେ ମାଲ ଭାଇ, ସେମାନେ ବି ଖିଆପିଆ କଲେ। ତାପରେ ସନ୍ଧ୍ୟା ହେଇଗଲା। ଖିଆପିଆ ସରୁ ସରୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମୁଁ ଟିକେ ବାହାରେ ବୁଲୁଛି। କେମିତି ଦିନଯାକ କାମ କରିକି ପରିଶ୍ରମ ଥକି ଯାଇଥିଲି। ସନ୍ଧ୍ୟାବେଳ ହେଲା, ଟିକେ ବୁଲାବୁଲି କରୁଛି କେମିତି କ'ଣ ହେଉଛି। ବର୍ଷା ତ ଲାଗି ରହିଛି। ଛାତ ଉପରେ ମୁଁ ବୁଲୁଛି। ଲୁଗାପଟା ଯାହା ଥିଲା ଶୁଖେଇକି ଯାଇଥିଲୁ, ତାକୁ ତୋଳା ତୋଳି କରିଦେଇକି ରଖିଦେଲୁ। କିଛି ଅଧା ଅଧା ଓଦା ହେଇଯାଇଥିଲା ବର୍ଷାରେ, ତାକୁ ସେମିତି ଚୁପୁଡ଼ିକି ପକେଇ ଦେଇଛି। ତାପରେ ବର୍ଷା ହେଉଛି ତ ସେମିତି ବର୍ଷା ଛାଡ଼ିବା ଛାଡ଼ୁନି, ସେମିତି ଲାଗି ରହିଛି। ଏମିତି ଦଶକୁ ଯାଇ ଗାଧେଇବାକୁ ଗଲାବେଳେ ବି ସେମିତି ଟିକେ ଛାଡ଼ି ଯାଇଥିଲା, ତାପରେ ବର୍ଷା ଆସିଲା ପରେ ହେଲା। ଦେଖନ୍ତୁ, ମୋ ବାରିରେ କେମିତି ଫୁଲ ଗଛ ଲଗେଇ ଯାଇଥିଲି, ପୁରା ପରିଷ୍କାର ଥିଲା। ଏ ବର୍ଷା ଦିନେ ଟିକେ ଗଛ ଫଛ ଉଠିକି ଯାଇଛି। ମାଟି ପଡ଼ିଥିଲା, ତା ଉପରେ ଗଛ ଫଛ ଉଠି ଯାଇଛି। ବାହାରଟା କେଡ଼େ ସୁନ୍ଦର ଦିଶୁଛି। ଆମର ସେଠି ଆମ ଘର ପାଖରେ ଶିବ ମନ୍ଦିର ଅଛନ୍ତି, ବାବା କୁଶଳେଶ୍ୱରଙ୍କ ମନ୍ଦିର ଆମ ଘର ପାଖକୁ ଦର୍ଶନ ଦେଖାଯାଉଛି। ଆଉ ସନ୍ଧ୍ୟାବେଳଟା, ସନ୍ଧ୍ୟାବେଳେ କେତେ ସୁନ୍ଦର ଦିଶୁଛି। ଆମ ଘର ପଛକରେ ବାଉଣ୍ଡରୀ ସେକରେଟା ବୋରିଂ, ଏବେ ଯେଉଁ ହଳ ବୁଲେଇଛନ୍ତି, ଚାଷ କରୁଛନ୍ତି, ସେ ପୁରା ଆମ ବୋରିଂ ପାଣି ପୁରା ଗୋଳି ଆସୁଛି। ସେ ଯେଉଁ ଚାଷ କରୁଛନ୍ତି, ସେ ଚାଷ କରିଦେଲାଠୁ ଅବଶ୍ୟ 2 ଦିନ ପରେ ଠିକ୍ ହେଇଯିବ, ପାଣି ପୁଣି ପରିଷ୍କାର ହେଇଯିବ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ବୁଲେଇକି ସଫା ହଳ କରିଦେଇଛନ୍ତି ତ ସେଥିପାଇଁ ଆମ ବୋରିଂ ପାଣିଟା ଟିକେ ଗୋଳି ଆସୁଛି। ଘାସ ଗୁଡ଼ା ବି ପୁରା ଉଠି ଯାଇଛି, ଚାରିଆଡ଼େ ଘାସ ହେଇଯାଇଛି। ସିନେରୀ ବହୁତ ଭଲ ଦିଶୁଛି। ବର୍ଷା ଦିନକୁ ନା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଅବଶ୍ୟ ବର୍ଷାଟା ଭଲ ଲାଗେ ଟିକେ ଦେଖିବାକୁ କି ପଦାରେ ବୁଲିବାକୁ। ସେଥିପାଇଁ ଟିକେ ପଳେଇ ଆସିଲି। ମୁଁ କହିଲି ଟିକେ ପଦାରେ ବସିବି। 11 ହେଇଗଲା। 11 ଦିନ ଘିଅ ମହୁ ପାଇସାରିଲା ପରେ ଭୋଜି ଖିଆ ହେଉଛି। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଭୋଜି ସମସ୍ତେ ଆମର ଭୋଜି ଖିଆ ଖିଇରେ ଲାଗିଛନ୍ତି। ଭୋଜି ଖିଆ ହେବ, ଘିଅ ହାଣ୍ଡି ଭାତ ଖିଆ ହେବ।
ତାହେଲେ ସ୍ପେଶିଆଲ